କାଳବୈଶାଖୀର ତାଣ୍ଡବ ପରେ ତାତିଲେ ବସ୍ତି ବାସିନ୍ଦା। କାଳବୈଶାଖୀ ବର୍ଷା ଏବଂ ପବନରେ ନୂଆପଡ଼ା ବାଲିସାହି ଅଞ୍ଚଳରେ ଦୁଇଟି ଅସ୍ଥାୟୀ ଟେଣ୍ଟ ଭାଙ୍ଗିଯିବା ପରେ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ କଟକ ମହାନଗର ନିଗମର ଜଣେ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ଗାଡ଼ିକୁ ବି ଲୋକେ ଆକ୍ରମଣ କରିଛନ୍ତି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ସେଠାରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତାଳଦଣ୍ଡା କେନାଲ ସମ୍ପ୍ରସାରଣ ପାଇଁ କଟକ ମାଲଗୋଦାମ ବେହେରା ସାହିରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବା ପରେ ନୂଆପଡ଼ା ବାଲିସାହି ଅଞ୍ଚଳରେ ସିଏମ୍ସି ପକ୍ଷରୁ ଟେଣ୍ଟ କରାଯାଇ ଏମାନଙ୍କୁ ଥଇଥାନ କରାଯାଇଥିଲା। ତେବେ ଆଜି କାଳବୈଶାଖୀ ବର୍ଷାରେ ଦୁଇଟି ଅସ୍ଥାୟୀ ଟେଣ୍ଟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଏଥିରେ 2 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ କିଛି ଶିଶୁ ଭଙ୍ଗା ଟେଣ୍ଟ ମଧ୍ୟରେ ବି ଫସି ଯାଇଥିଲେ। ତେବେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ମଧୁପାଟଣା ପୋଲିସ ପହଞ୍ଚିଥିଲା। ତେବେ ପୋଲିସ ମଧ୍ୟ ବସ୍ତି ବାସିନ୍ଦାଙ୍କ ଆକ୍ରମଣର ଆକ୍ରୋଶର ଶିକାର ହୋଇଥିଲା। ଲୋକେ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ।
7 ଦିନ ଆଣି ପକେଇଦେଲା, 7 ଦିନ ଚାଉଳ ଭାତ ଆମକୁ ଖାଇବାକୁ ଦେଲା। ଏ ସରକାର କଣ କଲା? ବର୍ଷା 3 ଦିନ ଆଜିକି ହେଲାଣି ଲାଗିକିନା ଆମ ଟେଣ୍ଟ ଭାଙ୍ଗିଗଲା, ମୋ ପୁତୁରା ଫସିଗଲା ଟେଣ୍ଟ ଭିତରେ।
ଏଇ ବାଲିସାହି ଆସି ଜନ୍ମ ହେଇଛନ୍ତି ଛୋଟ ଛୁଆମାନେ, ଏଇ ଛୁଆମାନଙ୍କୁ ଏଇଭଳିଆ
ଆମେ ଯୋଉ ଅବସ୍ଥା ମୁଁ କାଲି।